ବାଲେଶ୍ୱର ଜଳେଶ୍ୱରରେ ଏସ୍ଟିଏଫ୍ ଟିମ୍ର ଚଢ଼ଉ। ଏହି ସମୟରେ ଧରାପଡ଼ିଛି 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ଜବତ ସହିତ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି 1.5 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ଏସ୍ଟିଏଫ୍ର ଏକ 12 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁରରେ ଚଢ଼ଉ କରିଥିଲା। ଶେଖ ମୁନାକ ହୁସେନଙ୍କ ଘରେ ଅତର୍କିତ ଭାବରେ ଚଢ଼ଉ କରିଥିଲା ଏସ୍ଟିଏଫ୍ ଟିମ୍। ଏହି ସମୟରେ କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଶେଖ ମୁନାଫକୁ ଗିରଫ କରିଛି ଏସ୍ଟିଏଫ୍। ଏତେ ପରିମାଣରେ ବ୍ରାଉନ୍ ସୁଗର କେମିତି ଆସିଲା, ଆଉ କେଉଁମାନେ ଏଥିରେ ସାମିଲ ଅଛନ୍ତି, ଅଧିକ ଖୋଲତାଡ଼ କରୁଛି ଏସ୍ଟିଏଫ୍। ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଅଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି? ଏତେ ସଂଖ୍ୟକ ବ୍ରାଉନ୍ ସୁଗର କୋଉଠୁ ଆସିଲା, କୋଉଠୁକୁ ନିଆଯାଉଥିଲା ଏବଂ ଏଥିରେ ଆଉ କେଉଁମାନଙ୍କର ହାତ ଅଛି? ପ୍ରାଥମିକ ତଦନ୍ତରୁ ପୋଲିସ କିଛି କହୁଛି?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଜଳେଶ୍ୱର ଏକ ବ୍ରାଉନସୁଗର ବେପାରର ହବ୍ ପାଲଟିଛି। ଯେହେତୁ ଏହା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, ପଶ୍ଚିମବଙ୍ଗକୁ ଲାଗି ରହିଛି, ସେଥିପାଇଁ ବ୍ରାଉନସୁଗର ବେପାରୀମାନେ ଯୋଉ ରହୁଛନ୍ତି ସେମାନେ ବାଂଲାଦେଶରୁ ବ୍ରାଉନସୁଗର ଆଣି ପଶ୍ଚିମବଙ୍ଗ ଭାଇ ମଧ୍ୟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରି ଜଳେଶ୍ୱରରେ ତାଙ୍କର ଆଡ୍ଡାସ୍ଥଳୀ ଜମାଉଛନ୍ତି ଏବଂ ଏଇଠାରୁ ବିଭିନ୍ନ ସ୍ଥାନକୁ ସପ୍ଲାଏ କରୁଛନ୍ତି। ତେବେ ଯଦି ଆମେ କହିବା ଯେ ଗତକାଲି ଯେଉଁ ବ୍ରାଉନସୁଗର ବେପାରୀ ଯେଉଁ ଗିରଫ ହେଇଛି, ଏହା ପୂର୍ବରୁ 2 ଦିନ ପୂର୍ବରୁ ଏସଟିଏଫ ପାଖରେ ଏକ ସୁରାକ ପହଞ୍ଚିଥିଲା। ସେମାନେ ଏସଟିଏଫ ର ଯୋଉ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ ରହିଛି ତାର ସ୍ୱତନ୍ତ୍ର 12 ଜଣିଆ ଟିମ୍ 2 ଦିନ ପୂର୍ବରୁ ସେମାନେ ଜଳେଶ୍ୱର ଆସି ଡେରା ପକାଇଥିଲେ ଏବଂ ପ୍ରଥମ ଦିନରେ ଏହି ବେପାରୀକୁ ଧରିବାରେ ସକ୍ଷମ ହୋଇନଥିଲେ। ତେବେ ଗତକାଲି ସନ୍ଧ୍ୟାରେ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଆଉ ଜଣେ ବ୍ରାଉନସୁଗର ବେପାରୀକି ଆଣିଥିଲେ, ତାରି ସହାୟତାରେ ଜଳେଶ୍ୱର ଯୋଉ ଝାଡ଼େଶ୍ୱରପୁର ବସ୍ତି ରହିଛି ସେଠାରେ ଅତର୍କିତ ଭାବରେ ଚଢଉ କରିଥିଲେ ଏବଂ ଶେଖ ମୁନାଫ ହୁସେନ ଯୋଉ ବେପାରୀ ରହିଛି ତାକୁ ଗିରଫ କରିବା ସକ୍ଷମ।
ରାଧାଗୋବିନ୍ଦ, ବୁଝିବାର କଥା, ଯଦି ପୋଲିସ ବା ଏସଟିଏଫ ଟିମ୍ ଗ୍ରାଉଣ୍ଡକୁ ନ ଯିବ, ମୂଳକୁ ନ ଯିବ, ଚେରକୁ ନ ଯିବ, ଏ ପୁରା ରାକେଟ ପର୍ଦ୍ଦାକୁ ଆମେ ସାମ୍ନାକୁ ଆସିପାରିବ ନାହିଁ ଏବଂ ପର୍ଦ୍ଦାଫାଶ ହେଇପାରିବ ନାହିଁ। ଏ ଅନୁମାନ କରିପାରିବା, ଆଶା କରିପାରିବା କି ଖୁବ୍ ଶୀଘ୍ର ଏସଟିଏଫ ଏ ଦିଗ ଉପରେ ମଧ୍ୟ ଚିନ୍ତା କରିବ, କେମିତି ପୁରା ଗ୍ରାଉଣ୍ଡକୁ ପହଞ୍ଚି ଏହାର ରାକେଟକୁ ପର୍ଦ୍ଦାଫାଶ କରାଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି ଦେଖିବା ଏଇ ଯୋଉ ରେଡ୍ ହଉଛି ବା ବିଭିନ୍ନ ଟାଇମରେ ଏସଟିଏଫ ରେଡ୍ କରୁଛି, କ୍ରାଇମବ୍ରାଞ୍ଚ ଆମର ଅବକାରୀ ବିଭାଗ ରେଡ୍ କରୁଛି, ପୁଲିସ ମଧ୍ୟ ରେଡ୍ କରୁଛି ଏବଂ ବେପାରୀମାନେ ମଧ୍ୟ ଗିରଫ କରୁଛି। ଏହା କେବଳ ଓଡ଼ିଶା ଭିତରେ ସୀମିତ ହେଇ ରହୁଛି। ଯେଉଁଠୁ ମାଲ ଆସୁଛି, ବ୍ରାଉନ ସୁଗର ଆସୁଛି, ବାଂଲାଦେଶ ହଉ କି ପଶ୍ଚିମବଙ୍ଗ ଆସୁଛି, ସେଠାରେ ଯଦି ଏହାର ଚେରକୁ ଧରି ପାରନ୍ତା ପୁଲିସ କି କ୍ରାଇମବ୍ରାଞ୍ଚ ଏସଟିଏଫ ହଉ, ସେଠାରେ ମଧ୍ୟ ତାହେଲେ ଏଇ ବେପାରକୁ ରୋକାଯାଇ ପାରନ୍ତା ପ୍ରବୀଣ।
ବ୍ରାଉନ ସୁଗର ଚାଲାଣ ବେଳେ ଯେଉଁ ବ୍ୟକ୍ତିଟିକୁ ଧରାଯାଇଛି ରାଧାଗୋବିନ୍ଦ, ସେ କୋଉ ଜାଗାର?
ଦେଖନ୍ତୁ ପ୍ରବୀଣ, ଏ ଯୋଉ ବ୍ୟକ୍ତି ଜଣେ ଗିରଫ ହୋଇଛନ୍ତି ସେ ହଉଛି ଜଳେଶ୍ୱର ଥାନା ଅଞ୍ଚଳ ଯୋଉ ଝାଡ଼େଶ୍ୱର ବସ୍ତି ଅଞ୍ଚଳ ଶେଖ ମୁନାଫ ହୁସେନ। ସେ କୁଖ୍ୟାତ ବ୍ରାଉନ ସୁଗର ବେପାରୀ, ତାକୁ ଯେ ଧରିବାରେ ସକ୍ଷମ ହୋଇଛି, ତାକୁ ମଧ୍ୟ ରିମାଣ୍ଡରେ ନେଇଛି ଯୋଉ ଏସଟିଏଫ। ଅଧିକ ପଚରା ଉଚରା ଖୋଳତାଡ଼ ଜାରି ରଖିଛି। ତା ନିକଟରୁ ଜଣାପଡେ ଏତେ ପରିମାଣର ବ୍ରାଉନ ସୁଗର କୋଉଠୁ ଆସୁଥିଲା ଏବଂ ଏହି ବେପାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତା ମଧ୍ୟ ନେବା ପାଇଁ ଅଧିକ
ବିଲକୁଲ ରାଧାଗୋବିନ୍ଦ, ମୂଳକୁ ଏସଟିଏଫ ଟିମ୍ ବା ପୋଲିସ ବିଭାଗ କେତେବେଳେ ପହଞ୍ଚି ପାରୁଛି ଏ ସମସ୍ତ ଅପେକ୍ଷା ଆମର ରହିବ। କେତେବେଳେ ମୂଳ ବେପାରୀମାନେ ବା ଆମେ କହିପାରିବା କିଙ୍ଗପିନ୍ କିଏ ତାକୁ ପୋଲିସ ଧରୁଛି ଏବଂ କେତେବେଳେ ଏହି ସଫଳତା ପୋଲିସ ହାତରେ ଲାଗୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।